कि 2024 में कहीं कोई स्पर्धा नहीं है। देश एक तरफा मोदी जी के साथ आगे बढ़ रहा है।
ଆଦାନୀ ହିଡେନବର୍ଗ ଏପିସୋଡକୁ ନେଇ ବିରୋଧୀଙ୍କ ଅଭିଯୋଗ ଉପରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସରକାର କିମ୍ବା ଭାଜପାର ଲୁଚାଇବାକୁ କିଛି ନାହିଁ କିମ୍ବା ଭୟ କରିବାର ଆବଶ୍ୟକତା ନାହିଁ। ବିରୋଧୀ କେବଳ ହଙ୍ଗାମା କରିବା ଜାଣନ୍ତି। ଯଦି ତାଙ୍କ ପାଖରେ ଭୁଲ ତଥ୍ୟର କୌଣସି ପ୍ରମାଣ ଅଛି, ତେବେ ସେ କୋର୍ଟକୁ ଯିବା ଉଚିତ। ହିଡେନବର୍ଗ ରିସର୍ଚ୍ଚର ଏକ ରିପୋର୍ଟରେ ଆଦାନୀ ଗ୍ରୁପ୍ ସମ୍ପର୍କରେ ଷ୍ଟକ୍ ମନିପୁଲେସନ ଏବଂ ଆର୍ଥିକ ଠକେଇର ଦାବି କରାଯାଉଛି। ଏହି ରିପୋର୍ଟ ପରେ ଆଦାନୀ ଗ୍ରୁପ୍ ସେୟାରରେ ବଡ଼ ହ୍ରାସ ହୋଇଛି। ଭାଜପାକୁ ଆଦାନୀଙ୍କ ସହ ଭାଜପାର ବନ୍ଧୁତା ଥିବା କଂଗ୍ରେସ ଅଭିଯୋଗ କରୁଛି। ଶାହା କହିଛନ୍ତି, ଭାଜପା ପାଖରେ କିଛି ଲୁଚାଇବାକୁ ନାହିଁ ଏବଂ ଏ ବାବଦରେ ଭୟ କରିବାର କିଛି ନାହିଁ। ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଏ ସମ୍ପର୍କିତ ଏକ ମାମଲା ଚାଲିଛି। ଦେଶର କ୍ୟାବିନେଟ୍ର ସଦସ୍ୟ ହୋଇଥିବାରୁ ଏହି ସମୟରେ କିଛି କହିବା ମୋ ପାଇଁ ଠିକ୍ ହେବ ନାହିଁ। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।